ଭଲ ଯାତ୍ରା ଅନୁଷ୍ଠାନ। ଏଠି ଯେତିକି ବି କଳାକାରମାନେ ଅଛନ୍ତି, ବହୁତ କୋଅପରେଟିଭ୍ ଆଉ
ବହୁତ ଡର ଲାଗୁଥିଲା, ବହୁତ ନର୍ଭସ୍ ବି ଲାଗୁଥିଲା। ଆସିକି ଦେଖିଲି, ମାନେ ଏଇ ଅନୁଷ୍ଠାନ ଏତେ କୋଅପରେଟିଭ, ଆର୍ଟିଷ୍ଟ ମାନେ ସମସ୍ତେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଷୟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ ରିହର୍ସାଲ୍ ଆରମ୍ଭ ହେଇଗଲାଣି। ମୁଁ ଛାଡ଼ିନି ରଙ୍ଗମହଲରେ କେଉଁମାନେ ସବୁ ଏ ବର୍ଷ ନୂଆ ଜଏନ୍ କରିଛନ୍ତି। ତ ଆଜି ଆପଣମାନଙ୍କୁ ସେଇ ଭିଡ଼ିଓଟା ଅପଡ଼େଟ୍ ଦେବି। ଭିଡ଼ିଓଟା ଆରମ୍ଭ କରିବା। ଏବେ ଜିନା ବି ମୋ ସହିତ ଅଛି। ରାଗିଣୀ ବି ଆସି ପହଞ୍ଚିଯାଇଛି। ହାଏ କର ସମସ୍ତେ।
ହାଇ।
ଇଏ ହେଉଛି ପୁରୁଣା, ଏ ବର୍ଷ ହିରୋଇନ୍ ପୋଷ୍ଟରେ ଅଛି।
ନାଇଁ ଅପା, ମିଛ କହୁଛି। ମୁଁ ମୋର କୋଉ କ୍ୟାରେକ୍ଟର? ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଦିଦି ଆଉ
ନାଇଁ, ସିଏ ୱାର୍ଡ ମେମ୍ବର।
ନାଇଁ, ୱାର୍ଡ ମେମ୍ବର ନୁହେଁ।
ଅଙ୍ଗନବାଡ଼ି ଆଶା ଆଶା ଦିଦି, ଆଶା।
ଦିଦି, ଆଶା ଦିଦି। ଆଶା ଦିଦି, ସରି, ଆଶା ଦିଦି।
ତା ପାଖକୁ ସବୁବେଳେ ଏମଏଲ ଆଉ ଆମର
ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍, ସେମାନେ ସବୁ ଫୋନ୍ କରୁଛନ୍ତି, କିନ୍ତୁ କାଟି ଦଉଛନ୍ତି।
କଥା ହଉନାହାନ୍ତି ଆଉ।
ତ ଜିନା ବି ଆମ ସହିତ ଅଛି। ଜିନାକୁ ମୁଁ କହିବି। ଜିନା ତ ଆମର ପୁରୁଣା। ଜିନା କ'ଣ ଦେଖିବେ ଆଉ? ଜିନା ତ ସବୁବେଳେ ଦେଖିବେ ଆଉ।
ଚାଲନ୍ତୁ ଦେଖିବା ଯାତ୍ରା ରଙ୍ଗମହଲରେ ଏଇ ବର୍ଷ କିଏ ଯୋଗ ଦେଇଛନ୍ତି। ଆପଣମାନଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରିବି। ତା ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା।
ନାଇଁ, ଏ ବର୍ଷ ପୁଣି କାଲି ଜଣେ ନୂଆ ଆସିଛନ୍ତି ଆମର ମଦର ପୋଷ୍ଟରେ।
ମଦର
ତାଙ୍କ ସହିତ ଆଗ ପରିଚୟ କରେଇଦେବି। ଜିନା କରେଇଦେବ। ଜିନା କର।
ଇଏ ହେଉଛନ୍ତି ଆମର ଅପା, କାଲି ଯିଏ ଆସିଛନ୍ତି। ଆମର ରଞ୍ଜି ଅପା ବି ଅଛନ୍ତି, ତା ସହିତ ଆମର ଏ ଅପା ବି ଆସିଛନ୍ତି। ଅଛି ମାନେ ଆଜ୍ଞା, ସିଏ ହେଉଛନ୍ତି ଆମର ଶାନ୍ତି ଅପା। ତ ଆମେ ପରିଚିତ ହେଇନଥିଲୁ, ବର୍ତ୍ତମାନ ଜଷ୍ଟ ଆମେ ପରିଚିତ ହେଲୁ।
ସେ କାଲି ଆସି ପହଞ୍ଚିଲେ ତ।
ହଁ, କାଲି ଆସି ସିନ୍ କରିସାରିଛନ୍ତି।
ଆମେ ତାଙ୍କ ସହିତ ଏତେ
ଆଉ ସିଏ ତ ସବୁବେଳେ ରହିବେ। ଆପଣ ବର୍ଷ ଯାକ ଆମ ସାଙ୍ଗରେ ଦେଖିବେ। ଆଉ କୁକୁର କୁକୁର।
ଆଉ ମୁଁ ଏତେ ହତଭାଗ୍ୟ, ଯିଏ ଆସୁଛି ତା ସହିତ ଝଗଡ଼ା କରୁଛି ଆଗେ।
ଆଉ କ'ଣ ଜାଣିଛୁ?
ହଁ, ନାଇଁ, ସିନ୍ ଅଛି ନା, ଝଗଡ଼ା କରୁଛି, ସେଥିପାଇଁ ସିଏ ଆଗେ ଆସିକି ପହଞ୍ଚିଲେ ମୁଁ ଝଗଡ଼ା କରୁଛି।
ସେଇଥିପାଇଁ ପାଣ୍ଡିଆନ ଆଉ କିଏ ମୁଖ୍ୟମନ୍ତ୍ରୀ ଏମଏଲଏ ସବୁ ଫୋନ କଲେ କାଟି ଦଉଛନ୍ତି ନା।
ହଉ, ଏ ଅପା ତ ଆସି ପହଞ୍ଚି ଯାଇଛନ୍ତି। ଆମେ ହଁ, ବର୍ଷ ଯାକ ତ ଦେଖିବେ, ଆମ ସହିତ କଥା ହେବେ,
ଆପଣମାନେ ବର୍ଷ ଯାକ ଦେଖିବେ ଆମ
ମଜା ମସ୍ତି,
ତାଙ୍କ ସହିତ ବି କଥା ହେବେ।
ଆଉ ଆମ ଯାତ୍ରା ଦେଖିବା ପାଇଁ ନିଶ୍ଚୟ ଆସିବେ।
ଆଗକୁ ଯିବା ଜିନା, ଚାଲ। ତ ସେଠି ଅଛନ୍ତି ମନୀଷା ମ୍ୟାଡ଼ାମ। ଏଠି ଆମର ଅଛନ୍ତି ମନୀଷା ମ୍ୟାଡ଼ାମ। ହାଇ କର।
ହାଏ। ଇଏ ହେଉଛନ୍ତି ଆମର ମନୀଷା ମ୍ୟାଡ଼ାମ, ଯିଏ ହିଁ ମାନେ ରିଏଲି ହିଁ ସେ ସୁନ୍ଦର। ଆଉ କହିବାକୁ ପଡ଼ିବନି, ମେକଅପ୍ ହେବାକୁ ପଡ଼ିବନି, ସେ ରିଏଲି ସୁନ୍ଦର।
ତମର ଅସୁନ୍ଦର।
ଏଇ ବର୍ଷ ଯୋଗ ଦେଇ ହଁ, ଟିକେ ଟିକେ ହାଇଟ୍।
ଆମର ତମେ ଟିକେ ଅଧିକା ଆଉ।
ଆମେ ଟିକେ କାଳି ଆଉ। ଦେଖ, ଆମେ ଏତେ ବ୍ଲାକ୍ ଯେ ଆମ ଡ୍ରେସ୍ ସାଙ୍ଗରେ ଆମେ ମିଶି ଯାଉଛୁ। ଆମେ ଦେଖାଯାଉଛୁ ଖାଲି ଦାନ୍ତ ଦେଖାଯାଉଛି, କିନ୍ତୁ ଆମେ ଦେଖାଯାଉଛୁ।
ହଉ, ହେଇଲୋ, ଆମ ଅପା ଆସିଗଲେ। ସମସ୍ତଙ୍କ ଠାରୁ ଗେଲି ଅପା, ଛୋଟ ଛୁଆ ସମସ୍ତଙ୍କ ଠାରୁ, ଆମମାନଙ୍କଠୁ ବି ଛୁଆ।
ତାଙ୍କୁ ଆଉ ଚିହ୍ନେଇବାକୁ ପଡ଼ିବନି, ଆପଣ ଚିହ୍ନି ନିଅନ୍ତୁ।
ନା କହିବାକୁ ପଡ଼ିବନି, କିଛି କହିବାକୁ ପଡ଼ିବନି। କେବଳ କୁନାଇଙ୍କ ଭାଗ୍ୟ ବଦଳିଗଲା। ଏକୁଟିଆ ଥିଲେ ବହୁତ କଷ୍ଟ। ଅପା ଆସି ପହଞ୍ଚି ଯାଇଛି। ଅପା, ସମସ୍ତଙ୍କୁ ଟିକେ ହାଇ କରିଦେଲ।
ହାଇ କରିଦିଅ, ହାଇ।
ଅପାକୁ ତ ବର୍ଷ ସାରା ଦେଖିବେ, ବର୍ଷ ସାରା ବି ଭିଡ଼ିଓ ହେବ। ଅପା ସବୁ ଭିଡ଼ିଓରେ ଆସିବେ, ଗ୍ୟାରେଣ୍ଟି। ଆଉ ଭଲ ଭଲ କଥା ବି ତାଙ୍କ ପାଖରୁ ଜାଣିବା। ଆଗକୁ ନା। ଇଏ ଆମର ଗୁରୁ ଜାଗାରେ ଟୁନା।
ମୋ ସାଥୀ ଟୁନା ଭାଇ। ଆପଣମାନେ ବର୍ଷ ଯାକ ଦେଖିବେ, କିନ୍ତୁ ବର୍ତ୍ତମାନ ଟିକେ ଆପଣମାନଙ୍କ ସହିତ
ନୂଆ ନୂଆ ସମସ୍ତଙ୍କ ସହିତ ପରିଚିତ କରାଇବା କଥା, କେଉଁମାନେ ସବୁ ନୂଆ ଯୋଗ ଦେଲେ।
ଆଉ କ'ଣ ଟିକେ କହୁନୁ?
କ'ଣ ଟିକେ କୁହ, ଏ ବର୍ଷ ରଙ୍ଗମହଲରେ ନୂଆ।
ରଙ୍ଗମହଲରେ ନୂଆ।
ମୁଁ ଏଇ ବର୍ଷ ନୂଆ ରଙ୍ଗମହଲକୁ ଆସିଛି। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ସେମିତି ସଦା ସର୍ବଦା ମୋ ଉପରେ ଥାଉ। ଆଉ ଆମର ଆପଣଙ୍କୁ ମାନଙ୍କୁ ରିକ୍ୱେଷ୍ଟ ରହିଲା, ନିହାତି ଆମର ଯାତ୍ରା ଦେଖିବେ। ବର୍ତ୍ତମାନ ନାଟକ ଚାଲିଛି, ଆସିଛି ଏକା ଯିବୁ ଏକା, ପୁରା କାହାଣୀ ପୁରା ଦମଦାର ହେଇଛି।
ସୁପର ହିଟ୍।
ଥରେ ଆସନ୍ତୁ, ଦେଖନ୍ତୁ। ଆମର ଚାରିଗୋଟି ନାଟକ ନୂଆ ହେବ ଆଉ ବିଶ୍ୱାସ ଅଛି, ଭରସା ଅଛି, ସବୁ ନାଟକ ଭଲ ହେବ। ବିଶେଷ କରି ବର୍ତ୍ତମାନ ଯେଉଁ ନାଟକଟା ଚାଲିଛି, ସେ ତ ଆମ ହାର୍ଟକୁ ଛୁଇଁ ସାରିଛି। ଆପଣମାନଙ୍କ ହାର୍ଟକୁ ବି ନିଶ୍ଚୟ ଛୁଇଁବ। ଆସିବେ ନିଶ୍ଚୟ, ରଙ୍ଗମହଲ ଦେଖିବେ।
ତା ସହିତ ତା ଭିତରେ କମେଡି ସିନ୍ ଟୁନା ଭାଇଙ୍କର।
କମେଡି ସିନ୍ ପୁରା ଝାକାସ ଅଛି।
ବବାଲ ଧମାଲ ପୁରା।
ନିହାତି ଆପଣମାନଙ୍କୁ ହସର ଖୋରାକ ଯୋଗେଇବ।
ବହି ଜାଳିଦବ।
ସମ୍ପୂର୍ଣ୍ଣ ମନୋରଞ୍ଜନର ଗ୍ୟାରେଣ୍ଟି ରଙ୍ଗର ମହଲ ରଙ୍ଗମହଲ।
Okay, thank you.
ଆଉ ସିଏ ହେଉଛନ୍ତି ଜସ୍ମିନ ଭାଇ, ନୂଆ ଆସିଛନ୍ତି।
ଇଏ ବି ଆମର ନୂଆ ଆଇଛନ୍ତି, ମୋ ସ୍ୱାମୀ।
ନମସ୍କାର।
ଏତେ ବଡ଼ କଥାଟା କହିଦେଲ।
ବହୁତ ନର୍ମାଲ ମଣିଷ ବୁଝାଣ ନା।
ନର୍ମାଲ ଲୋକ, ସେ ଭିଡ଼ିଓ ଆଗକୁ ଆସିବାକୁ ପସନ୍ଦ କରନ୍ତିନି। ଆସିଲେ ବି କିଛି କହିପାରିବେନି।
କିଛି କହିବେନି, ଯେତେବେଳେ ଆସିବେ ମୁହଁଟାକୁ ଉଳେଇ ଦେଇ ବସି ପଡ଼ିବେ।
ନାଇଁ, ମୁଁ ତମକୁ ପଳେଇବି।
ସାଧା ସିଧା ଲୋକ।
ମୁଁ ତ ତମ ରଙ୍ଗମହଲର ରଙ୍ଗ ଦେଖୁଛି।
ଇଏ ହେଉଛନ୍ତି ଆମର ରମା ଭାଇ, ଏ ବର୍ଷ ନୂଆ ଆସିଛନ୍ତି। ଆଉ ଇଏ ଦୀପୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଟ ପ୍ରେସର ପଡ଼ିଗଲାଣି, ସେଥିପାଇଁ ସେ ପୁରା ଟେନସନରେ ଅଛନ୍ତି। ଏଠି ଖାତା ଧରିକି ବସିଛନ୍ତି।
କୋଉଠି ବ୍ଲକ୍ ନା?
ତ ଏଠି ଆମର ସତ୍ୟ ବସିଛି।
ହଁ, ଇଏ ଆମର ସତ୍ୟ ଭାଇ। ତ ଭାଇ ଆଜି ଏଇ ବର୍ଷ ରଙ୍ଗମହଲକୁ ଆସିଛନ୍ତି, ତ କ'ଣ ରଙ୍ଗମହଲ ବିଷୟରେ କ'ଣ କହିବେ ଟିକେ କୁହନ୍ତୁ।
ସତ୍ୟ।
ରଙ୍ଗମହଲ ତ ମାନେ ଆସିଛି ଏବେ ନୂଆ। ମୁଁ ସେ ରଙ୍ଗମହଲକୁ, ରଙ୍ଗମହଲ ବିଷୟରେ ତ ମୁଁ ବେଶୀ କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି ବହୁତ ଭଲ ଯାତ୍ରା ଅନୁଷ୍ଠାନ। ଏଠି ଯେତିକି ବି କଳାକାରମାନେ ଅଛନ୍ତି ବହୁତ କୋଅପରେଟିଭ୍। ଆଉ ମୁଁ ତ ନୂଆ ପିଲାଟା, ଯାତ୍ରାରେ ପୁରା ନୂଆ ମୁଁ, ସେଥିପାଇଁ ବହୁତ ସହଯୋଗ ସେମାନେ କରୁଛନ୍ତି। ଆଉ ମୋତେ ଆକ୍ଟିଂ କରିବାରେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଯାତ୍ରା କରିବାକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ଯିବ ତ, ଚାଲିବ?
ହଁ, ଚାଲିବିନି କାହିଁକି? କାଲି ରହିଲି ଆସିଟାରେ।
ଖାଲି ସତ୍ୟ ଭାଇ ଆମର ନୂଆ ନୁହନ୍ତି, ଆମର ଦିଦି ବି ଆସିଛନ୍ତି, ସିଏ ପୁରା ନୂଆ।
ପାୟଲ।
ସେ ବି ଯାତ୍ରା ବିଷୟରେ କିଛି ବି ଅ ଅକ୍ଷର ଜାଣିନାହାନ୍ତି। ଜ ଜ।
ହଁ, ଯାତ୍ରା ମାନେ ଜ ଓ।
ଭୁଲ ହେଇଗଲା।
ହଉ।
ତ ସମସ୍ତଙ୍କର ପ୍ରତିକ୍ରିୟା କେମିତି କ'ଣ ରହୁଛି?
ଆକ୍ଚୁଆଲି ସତ କଥା, ମୁଁ ଯାତ୍ରାର ଜେ ୱାର୍ଡ଼ ମୋତେ ଜଣା ନଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ଡେ ଆସିଥିଲି ଏଠିକି, ମୁଁ ଖାଲି ଯାହା ମୁଁ ଗୋଟେ ଦୁଇଟା ନାଟକ ଦେଖିଥିଲି ଆଉ ଯାହା ଫୋନ୍ରେ ଦେଖିଥିଲି ଟିକେ। ଆସିଲି ଏଠିକି, ବହୁତ ଡର ଲାଗୁଥିଲା, ବହୁତ ନର୍ଭସ୍ ବି ଲାଗୁଥିଲା। ଆସିକି ଦେଖିଲି, ମାନେ ଏଇ ଅନୁଷ୍ଠାନ ଏତେ କୋଅପରେଟିଭ୍, ଆର୍ଟିଷ୍ଟ ମାନେ ସମସ୍ତେ, ତାପରେ ସିନିୟର ଆର୍ଟିଷ୍ଟ ଯେତିକି ଅଛନ୍ତି ସମସ୍ତେ ବହୁତ କୋଅପରେଟିଭ୍, ବହୁତ କୋଅପରେଟ୍ କରୁଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ବହୁତ ଭଲ, ମୁଁ ପୁରା ଏନ୍ଜୟ କରିକି କରୁଛି।
ଏ ଯାତ୍ରାରେ ଯାହା ବି ହେଲେ ବି ସମ୍ପୂର୍ଣ୍ଣ ଅଲଗା ଷ୍ଟାଇଲ୍। ତ କେମିତି ଲାଗୁଛି? କଷ୍ଟ ଲାଗୁଛି ନା ଭଲ ଲାଗୁଛି? ହବ?
ହବନି କାହିଁକି? ହବ ନା।
ଚେଷ୍ଟା ଥିଲେ ସବୁ ହବ ନା କ'ଣ?
ସବୁ ହବ।
Thank you. ଚେଷ୍ଟା ଜାରି ରହୁ, ଭଲ ଅଭିନୟ କର, ସମସ୍ତ ଦର୍ଶକମାନଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କର ଭଲ ପାଇବା ରହୁ।
ମନୋରଞ୍ଜନ କରିବା ପାଇଁ ବହୁତ ଚେଷ୍ଟା କରିବି, ପୁରା ଚେଷ୍ଟା କରିବି।
Thank you. Milan ଅଛନ୍ତି, ମିଲନ ହାଇ କରିଦେଲେ। ସିଏ ବି ଏ ବର୍ଷ ନୂଆ, କଥାରେ ବ୍ୟସ୍ତ ଅଛନ୍ତି। ଆଉ ଷ୍ଟେଜରେ ଅଛନ୍ତି, ଦେଖେଇ ଦଉଛି। ଆଉ ଷ୍ଟେଜରେ ଅଛନ୍ତି ଆମର ଆଦିଗନ୍ତ ନନା ବା ଆଦି ଆନା ସମସ୍ତେ କହନ୍ତି। ଇଏ ବୁଦ୍ଧିଆନାଙ୍କ ଜାଗାରେ ଆସିଛନ୍ତି। ଆଉ ଇଏ ତ ଆମର ପୁରୁଣା, ଆଉ ଆମର ସାର୍ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ମୁନୁ ଗଣ୍ଡା ଓ ପୁରା ବର୍ତ୍ତମାନ ଡାଇରେକ୍ସନ ଦେବାରେ ବ୍ୟସ୍ତ। ପୁରୁଣା ନାଟକ ହେଉଛି ତ। ଆଉ ଏଠି ଅଛନ୍ତି କୁନା ଏଇ ସିନ୍ରେ। ରୀନା ବି ଆସିକି ଆମର ପହଞ୍ଚି ଯାଇଛି। ଏ ବର୍ଷ ରୀନା ହେଉଛି ରଙ୍ଗମହଲର ହିରୋଇନ୍।
ତୁ ମୁଁ ତ ଗୋଟେ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗେଇନି, ତୋର ଏଇ ବେଳିଆରେ କରିଯାଇଥିଲା।
ଲିପଷ୍ଟିକ୍ ଦରକାର ନାହିଁ, ତୁ ସେମିତି ସୁନ୍ଦରୀ, ଲିପଷ୍ଟିକ୍ କ'ଣ ଲଗେଇବୁ? ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି।
ଏଇଟା କଣ ଆମର କ୍ଲାସ ରୁମରେ କଣ ଲିପଷ୍ଟିକ୍?
ମୁଁ ଯୋଉ ଦିନ ଲଗେଇକି ଆସିଛି ମୋ କହିବନି, ସେଦିନ ଦେଖିଲା ବେଳକୁ ଆଜି ଲଗେଇକି ଆସିନା, ଆସି ଠିଆ ହେଇଗଲା। ଶୁଣନ୍ତୁ, ଲୋକ ଶୁଣିଲେ ମୋର ଲୋକ ଶୁଣିଲେ।
ରିହର୍ସାଲ ଟାଇମରେ ବି ଲିପଷ୍ଟିକ୍ ଲଗେଇବା କଥା ନୁହଁ ଝିଅମାନେ।
ହଁ, ବାସ୍ ବାସ୍, ଠିକ କଥା କହିଲେ।
ନହେଲେ ସବୁ ଲିପଷ୍ଟିକ୍ ଖାଇଯିବେ।
ମୁଁ ଟିକେ କାଳି ମାଳି ଅସୁନ୍ଦର। ତୁ ତ ଆମର ସେମିତି ସୁନ୍ଦର।
ସମସ୍ତଙ୍କୁ ମୋ ନମସ୍କାର। ଆଉ ଆସନ୍ତୁ, ଆମର ବି ଭଲ ଭଲ ସବୁ ନାଟକ ହବ। ଆମର ଗୋଟେ ନାଟକ ଫାଇନାଲ ହବାକୁ ବସିଛି।
ନାଟକ ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆମକୁ ବି ଦିଅନ୍ତୁ।
ମୋର ତ ନାହିଁ ଫାଙ୍କା ମୋର।
ଫାଙ୍କା ଥିଲେ କ'ଣ ଅଛି?
ମୋର ନାଟକ ଫାଙ୍କା ଅଛି।
ମୋର ଗୋଟେ ଫେଭରେଟ୍ ଆର୍ଟିଷ୍ଟ ପିଙ୍କେନ୍, ମୋର ବହୁତ ପସନ୍ଦ ସେ। ଛୋଟଟି ବେଳୁ ତା ପାଖରେ ରହିଛି ବି, କାମ କରିଛି। ମୋତେ ଡାଇଲଗ୍ ମଡୁଲେସନ୍ ମୋତେ ଭାରି ବଢ଼ିଆ ଲାଗେ। ଯାହା ହଉ, ପୁଣି ତାଙ୍କର ଆସିକି ପହଞ୍ଚିଗଲି। ଟକେଟ ଗାଡ଼ି ଭିତରେ ଅଛି।
ଗୋଟାଏ କ'ଣ, ତିନିଟା ଖଣ୍ଡେ ପାଟିରେ ଏକାଠି ଅଛି। ସମସ୍ତଙ୍କ ସହିତ ତ ଆପଣମାନଙ୍କୁ ପରିଚୟ କରାଇଦେଲି। ଏବେ ରହୁଛି, ବାଏ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ। ରହୁଛି, ବାଏ।